ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ଶତବାର୍ଷିକୀ। ତାଳଚେର ଗୁରୁଜାଙ୍ଗରେ ଅନୁଷ୍ଠିତ ହେବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ଶତବାର୍ଷିକୀ ମହୋତ୍ସବ। ଏଥିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏହି ଅବସରରେ ହୋମ ହେବ, ନାମ ସଂକୀର୍ତ୍ତନ କରାଯିବ, ତା ସାଙ୍ଗକୁ ବେଦ ପାଠ, ଗୋପୂଜନ ଉତ୍ସବ ବି ରହିଛି। 20,000ରୁ ଅଧିକ ଲୋକଙ୍କ ସମାଗମ ହେବ। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାର୍ଥସାରଥୀ ଦାସ ଅନୁଗୁଳରୁ ସହଯୋଗୀ ଆମ ସହିତ ରହୁଛନ୍ତି। ପାର୍ଥସାରଥୀ, ସୂଚନା କ'ଣ ଆସୁଛି, ପ୍ରସ୍ତୁତି କେମିତି ରହିଛି? ନିଜେ ମୁଖ୍ୟମନ୍ତ୍ରୀ ବି ଯୋଗଦାନ କରିବେ, ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ବ୍ୟାପକ ବ୍ୟବସ୍ଥା, ବ୍ୟାପକ ପ୍ରସ୍ତୁତି ଆମେ ଦେଖୁଛୁ।
ନିଶ୍ଚିତ ଭାବେ କହିବା ବହୁତ ବ୍ୟାପକ ବ୍ୟବସ୍ଥା ହେଇଛି। ପ୍ରଥମେ ତ ମୁଁ କହିବି କ୍ୟାମେରା ପର୍ସନ ସୁଜିତକୁ ଦେଖିବା ପାଇଁ, ଯୋଉ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି ତାକୁ ମାଲ୍ୟାର୍ପଣ ସରିଛି ଏବଂ ସେଠି ଯଦି ଦେଖିବା ଆପଣ ଯଜ୍ଞ କାର୍ଯ୍ୟ ମଧ୍ୟ ଚାଲିଛି। ଯଜ୍ଞ ପାଇଁ ମଧ୍ୟ କଳସୀ ଶୋଭାଯାତ୍ରା ସରିସାରିଲାଣି ଏବଂ କଳସୀ ଶୋଭାଯାତ୍ରା ସରିଛି। ଏବଂ ଆମେ ଯଦି କହିବା ଆଜି ଦିନ ତମାମ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସୁଛନ୍ତି ଆଉ କିଛି ସମୟ ପରେ। ସମସ୍ତ ସାଧୁ ସନ୍ଥ ମଧ୍ୟ ଉପସ୍ଥିତ ସରିସାରିଲେଣି ଏବଂ ଚାଲିଛି ବେଦ ନାମ ଯଜ୍ଞ ସଂକୀର୍ତ୍ତନ, ଗୋ ପୂଜନ ମଧ୍ୟ ସରିଛି ଏବଂ ଦିନ ତମାମ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଆଜି ଆସିବେ, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସିବେ ଏବଂ ତାଙ୍କ ପାଇଁ ସଭାସ୍ଥଳ ହେଇଛି, ଧର୍ମସଭା ହବ। ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ବିଷୟରେ କିଛି ପଚାରିବା, ସ୍ଥାନୀୟ ଲୋକମାନେ ଅଛନ୍ତି ତ ଆମେ ପଚାରିବା। ସାର୍, ଆଜି ସାଧୁ ସନ୍ଥ ଆପଣ କୋଉଠୁ ଆସିଛନ୍ତି, କଣ କେମିତି କାର୍ଯ୍ୟକ୍ରମ ରହିଛି?
ହରିଓମ ନମଃ ଶିବାୟ। ଆମେ ତାଳଚେର ଜଗନ୍ନାଥପୁର ଠକାନନ୍ଦ ମହାରାଜଙ୍କ ଗ୍ରାମରୁ ଆସୁଛୁ। ସ୍ୱାମୀଜୀ ଠକାନନ୍ଦ ମହାରାଜଙ୍କର ଶିଷ୍ୟ ଏବଂ ଆମେ ସ୍ୱାମୀଜୀଙ୍କୁ ଠାରୁ ଦୀକ୍ଷା ନେଇଛୁ। ସ୍ୱାମୀଜୀଙ୍କର ଶିଷ୍ୟ, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଶିଷ୍ୟ। ଆଉ ଆଜି ଏଇ ଭବ୍ୟ ଆୟୋଜନ ସ୍ୱାମୀଜୀଙ୍କର ଶତବାର୍ଷିକ, ଜନ୍ମ ଶତବାର୍ଷିକୀ ପାଇଁ ଅନୁଷ୍ଠିତ ହେଉଛି। ଭାରତବର୍ଷର 1 ଲକ୍ଷ ଗ୍ରାମରେ ସବୁଠି ହେବ ଏବଂ 98ଟା ଦେଶରେ ହେବ। ତ ସ୍ୱାମୀଜୀଙ୍କ ଯୋଗୁଁ ଆଜି ଆମ ତାଳଚେର ମାଟି ଧନ୍ୟ। ଆଉ ସ୍ୱାମୀଜୀଙ୍କର ଉତ୍ତରାଧିକାରୀ, ଆଧ୍ୟାତ୍ମିକ ଉତ୍ତରାଧିକାରୀ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ ଏବଂ ରାଜନୈତିକ ଉତ୍ତରାଧିକାରୀ ସ୍ୱାମୀ ଜୀବନ ମୁକ୍ତାନନ୍ଦଜୀ ମହାରାଜ ଏଠି ଉପସ୍ଥିତ ଅଛନ୍ତି। ବହୁତ ସାଧୁସନ୍ଥ, ହଜାର ହଜାର ସାଧୁସନ୍ଥ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ, କିଛି ମନ୍ତ୍ରୀ, MP, MLA ସବୁ ଆସିବେ। ଆମର ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ହେବେ, ସାଂସଦ ରୁଦ୍ର ନାରାୟଣ ପାଣି ମଧ୍ୟ ଉପସ୍ଥିତ ହେବେ। ଏବଂ ଏସବୁ ଭବ୍ୟ କାର୍ଯ୍ୟକ୍ରମ ସ୍ୱାମୀଜୀଙ୍କ ପାଇଁ ହେଉଛି। ଆମେ ଗର୍ବିତ ସ୍ୱାମୀଜୀଙ୍କ ଶିଷ୍ୟ ହିସାବରେ।
ନିଶ୍ଚିତ ସ୍ୱାମୀଜୀଙ୍କ ପାଇଁ ଗର୍ବିତ। ସାର୍, ଆପଣ ସ୍ଥାନୀୟ ଲୋକ ହିସାବରେ କହିବେ ଯେ ଆଜି ବହୁତ ଗୁଡେ ବହୁତ ଲୋକ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ତାକୁ କେମିତି ଦେଖୁଛନ୍ତି?
ହରିଓମ। ମୁଁ ହେଲି ବିଷ୍ଣୁ ପ୍ରସାଦ ଧର, ମୋ ଘର ଜଗନ୍ନାଥପୁର। ସ୍ୱାମୀଜୀଙ୍କର ଗୁରୁ ହେଲେ ଠକାନନ୍ଦ ବାବା। ସେ ଠକାନନ୍ଦ ବାବାଙ୍କର ଶିଷ୍ୟ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଆଉ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମୋ ବାପାଙ୍କର ମାମୁଁ ଲାଗିବେ, ନିଜ ମାମୁଁ। ଆଉ ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଆଜି ଗୁରୁଜାଙ୍ଗ ମାଟି ଧନ୍ୟ ହୋଇଯାଇଛି। ଗୁରୁଜାଙ୍ଗ ମାଟି ଜଣେ ଯୁଗ ଜନ୍ମାକୁ ଜନ୍ମ କରିଛି। ଆଉ ହିନ୍ଦୁ ଧର୍ମର ରକ୍ଷା ପାଇଁ ସେ ସବୁବେଳେ ଆଗଭର ହୋଇ ରହିଥିଲେ। ତାଙ୍କ ମାର୍ଗଦର୍ଶନରେ ଆମେ ଆଜି ଚାଲିଛୁ। ଯାହା ହଉ, ଆଜି ଗୁରୁଜାଙ୍ଗ ମାଟି, ତାଳଚେର ମାଟି, ଓଡ଼ିଶା ମାଟି ପବିତ୍ର, ଧନ୍ୟ, ନିଜକୁ ନିଜ।
ସାର୍, ଆପଣ ସ୍ଥାନୀୟ ବାସିନ୍ଦା ତ କେମିତି କଣ କହିବେ, ଆଜି କଣ ଆୟୋଜନ, କେତେ ଉତ୍ସାହିତ ଆପଣମାନେ?
ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ପୂଜ୍ୟ ସ୍ୱାମୀଜୀଙ୍କର ଜନ୍ମ ଶତବାର୍ଷିକ ଶୁଭ ଉଦ୍ଘାଟନ କରାଯାଉଛି। ଏ ଅବସରରେ ଆଜି ଆମ ଗୁରୁଜାଙ୍ଗ ମାଟି ପବିତ୍ର ହୋଇଯାଇଛି ଏବଂ ପୂର୍ଣ୍ଣ ଲୋକମାନଙ୍କର ପୂର୍ଣ୍ଣ ସମାଗମ, ସାଧୁ ସନ୍ଥ, ଯଜ୍ଞ, ଅନ୍ନ ଭୋଜନ ବ୍ୟବସ୍ଥା, ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ଆମର ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ଏବଂ ଏ କାର୍ଯ୍ୟକ୍ରମରେ ଆଜି ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ ମହୋଦୟ ଉପସ୍ଥିତ ରହିବେ ଏବଂ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଉପସ୍ଥିତ ରହିବେ। ମାନ୍ୟବର ସାଂସଦ ଢେଙ୍କାନାଳ ରୁଦ୍ରନାରାୟଣ ପାଣି ମହୋଦୟ ଏବଂ ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ରବି
ବ୍ୟାପକ ପ୍ରସ୍ତୁତିର ଚିତ୍ର ଆସୁଛି। ପାର୍ଥସାରଥୀ ଦାସ ଅନୁଗୁଳରୁ ସହଯୋଗୀ ଆମକୁ ଯାଇ ଚିତ୍ର ଦେଖାଉଛନ୍ତି ଏବଂ ଆଉ କିଛି ସମୟ ଭିତରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି।